ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦାଠାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଶହ ଶହ ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ତେବେ ଏରସମା ଚଟୁଆ ପଞ୍ଚାୟତ ସରପଞ୍ଚ ପ୍ରକାଶ ଚନ୍ଦ୍ର ରାୟ, ବଳେଇପୁର ସରପଞ୍ଚ ସୁଷମା ସ୍ୱାଇଁ ଏବଂ ଅଳାବଳ ପଞ୍ଚାୟତର ସରପଞ୍ଚ ରମେଶ ସ୍ୱାଇଁ ଓ ସମସ୍ତ ୱାର୍ଡ ମେମ୍ବର ସହିତ ଶହ ଶହ ଲୋକେ ବିଜେପିରେ ମିଶିଥିଲେ। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁ ତରାଇ, ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଓବିସି ମୋର୍ଚ୍ଚାର ସୁବୋଧ ବାରିକ, ସୁଧୀର ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ତରଫରୁ ଆୟୋଜିତ ଏ ମିଶ୍ରଣ ପର୍ବରେ ତିନୋଟି ପଞ୍ଚାୟତର ସରପଞ୍ଚଙ୍କ ସହିତ ପୂର୍ବତନ ସରପଞ୍ଚ ଏବଂ ବହୁ ୱାର୍ଡ ସଭ୍ୟ ଏବଂ ପଞ୍ଚାୟତ ସ୍ତରୀୟ ନେତୃତ୍ୱ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ଭାରତୀୟ ଜନତା ପାର୍ଟି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ସୁଦୃଢ଼ ହେବା ସହ ଆମର ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆହୁରି ଶକ୍ତିଶାଳୀ ହେଲା। ଏବଂ ଆପଣ ଦେଖୁଥିବେ, ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଗକୁ ନେବାରେ ଯେଉଁ କାମ କରୁଛନ୍ତି ଏବଂ ଯେଉଁ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି, ତା ଦେହରେ ଓଡ଼ିଶାବାସୀ ଅନୁପ୍ରାଣିତ ହେଇଛନ୍ତି। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି। ଆଜି ସବୁଆଡ଼େ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏକ ବିଚାରଧାରାର ପାର୍ଟି। ଏ ପାର୍ଟିରେ ଯେଉଁମାନେ ଯୋଗ ଦେବେ, ନିଶ୍ଚିତ ଭାବରେ କିଭଳି ଭାବରେ ଖାଲି ରାଜନୈତିକ ଦଳ ଭାବେ ନୁହଁ, ଭାରତ ଓଡ଼ିଶାକୁ କିଭଳି ଭାବରେ ଆଗକୁ ନେବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ, ଇଏ ସବୁ ଉପରେ ଭାରତୀୟ ଜନତା ପାର୍ଟି ଆଲୋକପାତ କରି କାମ କରିବ। ଏବଂ ଏଇ ଯେଉଁ ମିଶ୍ରଣ ପର୍ବ ଦେଖିବେ, ଆଗାମୀ ଦିନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ନିର୍ବାଚନରେ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଏକ ଶକ୍ତିଶାଳୀ ଦଳ ଭାବରେ ନିର୍ବାଚନ ଲଢ଼ିବ ଏବଂ ବିଜୁ ଜନତା ଦଳ ଧୀରେ ଧୀରେ ଏ ନିର୍ବାଚନ ମଣ୍ଡଳୀରେ ନିଶ୍ଚିହ୍ନ ହେବ।
My name is Ramesh Chandra Swain, Sarpanch, Alabal GP. ମୁଁ ଏତିକି ଅନୁଭବ କରିଛି, ସେଣ୍ଟରରେ ଆମର ଥିଲେ ମୋଦି ଏବଂ ରାଜ୍ୟ ପାଇଁ ଠିକ୍ ଥିଲେ ନବୀନ ପଟ୍ଟନାୟକ। ଯେତେବେଳେ ନବୀନ ପଟ୍ଟନାୟକଙ୍କର ଆମେ ଅନୁଭବ କଲୁ ଏବଂ ଆମେ ଦଳରୁ ବଞ୍ଚିତ ହେଇକରି ସ୍ୱାଧୀନ ସରପଞ୍ଚ ଭାବେ ଆମକୁ ଟିକେଟରୁ ବଞ୍ଚିତ କରା, ସ୍ୱାଧୀନ ସରପଞ୍ଚ ଜିତିଲା ପରେ ମଧ୍ୟ ତଥାପି ଦଳ ଆମକୁ ଗ୍ରହଣ କଲା ନାହିଁ। ଏଇଟା ବଡ଼ ଦୁଃଖର ଘଟଣା। ସମସ୍ତେ ପଞ୍ଚାୟତରେ ଆମର ଅନୁଭବ କରିଛନ୍ତି। ଦୀର୍ଘ ଦିନ ଅପେକ୍ଷା କଲା ପରେ ଅନେକ ଦିନ ବାଧ୍ୟ ହୋଇ ମୁଁ ନବୀନ ବାବୁ ଯେତେବେଳେ ତାଙ୍କର ହାରିଲେ ଏବଂ ଆମେ ଅନୁଭବ କଲୁ, ଯାହାକୁ ଭଲ ପାଇଥିଲୁ, ଯାହାଙ୍କ ପାଇଁ ଦଳରେ ମିଶିଥିଲୁ, ସିଏ ଯେତେବେଳେ ଆମ ପାଖରେ ଆଉ ନାହାନ୍ତି, ଆଉ ସମ୍ଭବ ନୁହେଁ, ଲୋକଙ୍କ କାମ କରିବା ପାଇଁ ଅସୁବିଧା ହେଉଛି, ପାୱାର ଆଣ୍ଡ ପାୱାରକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ବାଧ୍ୟ ହୋଇ ମୁଁ ବିଜେପି ଦଳରେ ସମସ୍ତ କର୍ମୀ, ୱାର୍ଡ଼ ମେମ୍ବରମାନଙ୍କୁ ନେଇ ମୁଁ ଆଜି 300 ଲୋକ କର୍ମୀମାନଙ୍କୁ ନେଇକି ମୁଁ ଆଜି ଏହି ମିଶ୍ରଣ ପର୍ବରେ ଯୋଗ ଦେଲି।
ଦେଖନ୍ତୁ, ଆଜିର ଏଇ ମିଶ୍ରଣ ପର୍ବରେ ଆମର ଅଳାବଳ ପଞ୍ଚାୟତର ସରପଞ୍ଚ, ତାଙ୍କ ସାଙ୍ଗରେ ସମସ୍ତ ୱାର୍ଡ଼ ମେମ୍ବର, ପୂର୍ବତନ ସରପଞ୍ଚ ଆଉ କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜେଡ଼ିର ଆମ ସାଙ୍ଗରେ ମିଶିଛନ୍ତି। ତାଙ୍କ ସହିତ ବାଲିକୁଦାର ଅନ୍ୟାନ୍ୟ ପଞ୍ଚାୟତରୁ ବି ବହୁତ ଲୋକ ମିଶିଛନ୍ତି। ସେମିତି ଆମର ଏରସମା ବ୍ଲକର ଚଟୁଆ ଆଉ ବଳେଇପୁର ପଞ୍ଚାୟତର ସରପଞ୍ଚ ଦୁଇ ଜଣ ମିଶିଛନ୍ତି। ତାଙ୍କ ସାଙ୍ଗରେ ବି ସମସ୍ତ ୱାର୍ଡ଼ ମେମ୍ବର ଆଉ ସେଠିକାର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଆସିକି ମିଶିଛନ୍ତି। ଚଟୁଆର ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ବଳେଇପୁର କଂଗ୍ରେସର। ତେଣୁକରି ଇଣ୍ଡିପେଣ୍ଡେଣ୍ଟ, କଂଗ୍ରେସ ଆଉ ବିଜେଡ଼ିରୁ ବହୁତ ଶହ ଶହ ସଂଖ୍ୟାର କାର୍ଯ୍ୟକର୍ତ୍ତାମାନେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତାଙ୍କ ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ତରଫରୁ ଭାରତୀୟ ଜନତା ପାର୍ଟିର ଫ୍ୟାମିଲିରେ ତାଙ୍କୁ ସ୍ୱାଗତ କରୁଛି ଆଉ ତାଙ୍କୁ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ କେମିତି ଆମର ସଂଗଠନକୁ ମଜବୁତ କରିବା, ସଂଗଠନ ଆଉ ସରକାର ଦୁଇଟା ଯାକ କେମିତି ଭଲରେ ଆମେ ଏଠି ତୁଳେଇବା, କେମିତି ଲୋକଙ୍କର ପାଖରେ ଯେଉଁ ଯୋଜନା ଆସିଛି ସରକାରର ତାକୁ ପହଞ୍ଚେଇବା, ସେଇଟା ଆମର ଲକ୍ଷ୍ୟ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଥିପ୍ରତି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟିଏ ମେସେଜ ଦେବାକୁ ଚାହୁଁଛି, ପ୍ରତ୍ୟେକ ଘରକୁ ଆମେ ଯିବା, ପ୍ରତ୍ୟେକ ୱାର୍ଡରେ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆକ୍ଟିଭ କରିବା ସହିତ ଅନ୍ୟ ଦଳର ଯେଉଁ ଲୋକମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ତାଙ୍କ ସମସ୍ତଙ୍କୁ ଆଣିକି ମିଶେଇବା। 2027 ନିର୍ବାଚନରେ ଯେମିତି ଏଠି ଭାରତୀୟ ଜନତା ପାର୍ଟି ସଶକ୍ତ ହେଇକି ବାହାରିବ। ଆଜିକା ଡେଟ୍ରେ ଆମ ପାଖରେ ମାତ୍ର ଭାରତୀୟ ଜନତା ପାର୍ଟିର ଗୋଟିଏ ସରପଞ୍ଚ ଥିଲେ, କିନ୍ତୁ ଯାହା ହଉ ଅନ୍ୟ ଦଳର ସରପଞ୍ଚ ମାନେ ଆମ ଦଳରେ ଆସିକି ମିଶୁଛନ୍ତି ଗୋଟାଏ ପରେ ଗୋଟାଏ। ଏପର୍ଯ୍ୟନ୍ତ 5ଟା ସରପଞ୍ଚ ମିଶି ସାରିଲେଣି। ଆଗାମୀ ଦିନରେ ବହୁତ ସରପଞ୍ଚ ମିଶିବେ ଯେଉଁମାନେ ଆମ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। କିନ୍ତୁ ଆମର ଗୋଟେ କମିଟି ହେଇଛି, ସମସ୍ତ କମିଟି, ଜିଲ୍ଲା ସଭାପତି, ନେତୃତ୍ୱଙ୍କୁ ନେଇକି ତାଙ୍କୁ ଆଗାମୀ ଦିନରେ ବି ଆଠୁ ବଡ଼ ପର୍ବ କରାଯିବ, ମୋର ଆଶା ଅଛି।
Bureau report, Horizon Live.